ଯେତେ ଦେଖୁଥିଲା ନୂଆ ଲାଗୁଥାଏ, ଯେତେ ଦେଖୁଥିଲା ନୂଆ ଲାଗୁଥାଏ, ଛାଡ଼ିବ କେବେ ଅଛି ସାର, କେଡ଼େ ସୁନ୍ଦର।
କେନ ଘିଚିବୁ?
କେତେ ଜାତି ଫୁଲ ଦିଶଇ ମଞ୍ଜୁଳ, କେତେ ଜାତି ଫୁଲ ଦିଶଇ ମଞ୍ଜୁଳ, ମଧୁ ଚୁମି ମୁଖେ ହୁଏ ଭ୍ରମର, କେଡ଼େ ସୁନ୍ଦର। କେଡ଼େ ସୁନ୍ଦର ଦିଶେ ମଲଙ୍ଗପୁର, ମଲଙ୍ଗପୁର, କେଡ଼େ ସୁନ୍ଦର।
ଭାଇ, ଭାଇ।
ମହାମନ୍ତ୍ରୀ, ଉତ୍ତର ଦିଗରୁ କେଉଁ ନାରୀର ସ୍ପନ୍ଦନ ଶୁଭୁଛି?
ହଁ ମହାରାଜ, ବର୍ଣ୍ଣନା ଶୁଭୁଛି।
ମହାମନ୍ତ୍ରୀ, ତାକୁ ଶୀଘ୍ର।
ହଁ ମହାରାଜ। ଭାଇ, ଭାଇ ଲଙ୍କପତି, ଭାଇ, ଭାଇ, ଭାଇ ଲଙ୍କପତି, ଖର ଦୂଷଣ ବଧ ନେତ୍ର ପଟେ ଦେଖି।
ଦେଖ ଭାଇ ଲଙ୍କନାଥ ଘୋର କଷ୍ଟମାନ। ଉଚ୍ଚ ସ୍ୱରେ ରୋଦନ ସେ କରିଣ ଶିରେ କର ତାଡ଼ିଣ ଯେ ଭୂମିରେ
କାନ୍ଦନା ଭଉଣୀ, କାନ୍ଦନା।
ଦେଖ ଭାଇ ଲଙ୍କନାଥ ମୋର କଷଣ। ଖର ଦୂଷଣ ତିଶିରା ରବିରେ ମରଣ। ତୁମ୍ଭେ ମୋର ବାଇ ମୁଁ ଯେ କହିଲି ପାଠେ। ବୋଲେ ସଦା ଶିବ ମାନ ଉଦାର
ଏହା ଶୁଣି ରାମ ଯେ ହୋଇଲା ଚକିତ। ସୁପଣଖା କେ କଲା କୃତ୍ୟ? ବିଷ ଖାଇ ସାହସ କଲା କେଉଁ ଝଟ? ନିକଟରେ
ଶ୍ରୀରାମ ନାମରେ ଦଶରଥଙ୍କ କୁମର, ପିତା ସତ୍ୟ
ଦେଇଦେମୁ।
ସେ ଦୁଇ ପୁରୁଷଙ୍କୁ ପାଇବି
ଆର ମାସ 17 ତାରିଖ 12 ତାରିଖ। ହଁ, ଖତରା ଖୋଲ ପାଖ କାଣା ଗାଁ ଗୋଟେ ଅଛି, ଖତରା ଖୋଲ। 11 ତାରିଖ କଥା ହଁ, 12 ତାରିଖ ଗଲାନ ପାଖ ବଲିଉଡାର ବୋଲିକିରି ଯେନ୍ ସେଟା 12 ତାରିଖ ଲଗାଲା। 11 12 ଲାଗି ଲାଗି। ହଁ, କାର୍ଡ଼ ଯିବ ବୋଲେ ଯିବ, ଫୋନ୍ କରବ। 11 12 ଫୋନ୍ ନମ୍ବର ଅଛି।
ଏଟା ପହଲା ଫାର୍ଷ୍ଟ ରାବଣ। ଏଇ ରାବଣ ଜ୍ୟୋତି ରାବଣ ବାହାରିଥିଲା। ଏଇ ରାବଣ ମାନେ ଜ୍ୟୋତି ରାବଣ ବାହାରିଥିଲା। ଏଟା ଫାର୍ଷ୍ଟ ପୁରା ଆମ ମାଙ୍ଗଲାଟା ବାହାରିଥିଲା। ପୁରା ପହଲା ହେଇଥିଲା ଆମ ଗାଁରେ। ଗାଁରେ ଜ୍ୟୋତି ରାବଣ ଇ ଟୁକେଲ ବାହାରିଥିଲା। ଅନ୍ୟ ଗାଁକେ ଗଲାକେ ରାବଣ ଏଟା ରାବଣ ଜ୍ୟୋତି ରାବଣ ରାମ ଟୁକେଲ ବାହାରିଥିଲା।
ସୁପଣଖା ଠାରୁ ଏହା ଶୁଣିଣ ରାବଣ, ସୀତାଙ୍କୁ ଯେ ଆଣିବାକୁ କହିଲା ଗମନ। ଶ୍ରୀରାମଙ୍କ ବଳ କୁଞ୍ଜ ଶୁଣିଲା ବହୁତ, ଶୁଣି କରି ଶଙ୍କା ମନେ କଲା ଦଶ ମାସ। ସୀତା ରୂପ ଶୁଣିଣ ସେ ପବନେ ଅଜ୍ଞାନ ହେ, ପବନେ ଅଜ୍ଞାନ, ମନେ ମନେ ବିଚାର ଯେ
କାଟିଦେମା।
ଯିବାକୁ ଯେଉଁ ବେଗ ପଳାଇଲା ଚିତ୍ତ ହେ, ପଳାଇଲା ଚିତ୍ତ, କଳ୍ପନା କରୁ ଦେଉ ଥିଲା ଲଙ୍କା।